ଆମେ ଆଜ୍ଞା ଗତ 3 ଦିନ ହେଲାଣି ବର୍ଷା, କାକର, ବାତ୍ୟାରେ ଆମର ପେଟ ପାଟଣା ପାଇଁ 1208 ଜଣ ଦୋକାନୀ ଆମେ ଏଇଠି ଧାରଣାରେ ବସିଛୁ। ଆମର ମୁଖ୍ୟ ଦାବି ହେଲା, ବଡ଼ଦାଣ୍ଡରେ ଆମେ ଥଇଥାନ ହେଇକି ଥିଲୁ, ଆମ ରୋଜଗାର କରିକି ଆମର ପରିବାର ପୋଷଣ କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗଲା ବିଜେଡ଼ି ସରକାର ଆମକୁ ପରିକ୍ରମା ପ୍ରକଳ୍ପ ନାଁରେ ଆମକୁ ବଡ଼ଦାଣ୍ଡରୁ ଉଚ୍ଛେଦ କରିଦେଲେ। ଆମକୁ ମାତ୍ର 2 ମାସରେ ଥଇଥାନ କରିବେ ବୋଲି କହି ଆମକୁ ବର୍ତ୍ତମାନ 11 ମାସ ହେଲାଣି, ଆମକୁ ଥଇଥାନ କରୁନାହାନ୍ତି। ନୂଆ ସରକାର ଆସିବା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପି ଯଦି ଆମ ଗଭର୍ଣ୍ଣମେଣ୍ଟ ତିଆରି କରେ, ତାହେଲେ ଆମେ ବଡ଼ଦାଣ୍ଡରେ ଥଇଥାନ କରିବୁ। ଆଜ୍ଞା, ସରକାର ତିଆରି ହେଇଗଲାଣି, କିନ୍ତୁ ସରକାର ଆମର କୌଣସି କଥାକୁ ସେ ଦୃଷ୍ଟିପାତ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଆମେ ବର୍ତ୍ତମାନ ନଗର ଉନ୍ନୟନ ମନ୍ତ୍ରୀ ପାଖକୁ, ନଗର ଉନ୍ନୟନ ସଚିବଙ୍କ ପାଖକୁ, ଆଇନ ମନ୍ତ୍ରୀଙ୍କ ପାଖକୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ମଧ୍ୟ ଅଭିଯୋଗ ଦେଇଛୁ। ଜନସାଧାରଣଙ୍କ ସରକାର, ଲୋକଙ୍କ ସରକାର, ସେ କୁଆଡ଼େ ସବୁ ଅଭିଯୋଗ ଶୁଣୁଛନ୍ତି ଆଉ ତତ୍କାଳୀନ ସେ ସମାଧାନ କରୁଛନ୍ତି। କିନ୍ତୁ ତାଙ୍କୁ ଆମେ ମଧ୍ୟ ଆପ୍ଲିକେସନ୍ ଦେବାର, ଦରଖାସ୍ତ ଦେବାର ପ୍ରାୟ 3 ମାସ ହେଲାଣି, ସେ ଆମର କୌଣସି କଥା ସେ ଶୁଣିବାକୁ ପଡ଼ୁନାହାନ୍ତି। 15 ଦିନ ଭିତରେ କହିବି ବୋଲି କହିଥିଲେ, କିନ୍ତୁ 3 ମାସ ହେଲାଣି ଆଜ୍ଞା, ସେ ଆମ ପାଖକୁ ଆସୁନାହାନ୍ତି କି କେହି ନାହିଁ। ଆମେ କଲେକ୍ଟରକୁ ଗଲା ଅଗଷ୍ଟ 2 ତାରିଖ ଦିନ ଦାବିପତ୍ର ଦେଇଥିଲୁ। ସେଥିରେ ଆମେ 15 ଦିନ ମଧ୍ୟ ଟାଇମ୍ ଦେଇଥିଲୁ, କିନ୍ତୁ କଲେକ୍ଟର ମହାଶୟ ଆମର କୌଣସି ଦୁଃଖ ବୁଝିଲେ ନାହିଁ କି କୌଣସି ପ୍ରତିଶ୍ରୁତି କି ସହାୟତା କି କୌଣସି କିଛି ବୁଝିଲେନି। ବରଂ ଆମକୁ ଯେଉଁ ସହାୟତା ମିଳୁଥିଲା, ସିଏ ବର୍ତ୍ତମାନ 3 ମାସ ହେଲା ବନ୍ଦ ଅଛି। ସମ୍ବିତ ପାତ୍ରଙ୍କ ପାଖକୁ ଆମେ ଯାଇଥିଲୁ। ସମ୍ବିତ ପାତ୍ର କହିଲେ, ଠିକ୍ ଅଛି, ମୁଁ 7 ଦିନ ଭିତରେ ଆପଣଙ୍କ କଥା ବୁଝିବି, ଆପଣଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଯିବି। କିନ୍ତୁ ବର୍ତ୍ତମାନ ସିଏ ମଧ୍ୟ କିଛି କହୁନାହାନ୍ତି କି କିଛି ଆମକୁ ସହାୟତା କରୁନାହାନ୍ତି। ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଆଇନ ମନ୍ତ୍ରୀ ମଧ୍ୟ କହିଲେ, ତମ କଥା ଆମେ ବହୁତ ଜଲ୍ଦି ବୁଝିବୁ। ଆଇନ ମନ୍ତ୍ରୀଙ୍କ ପାଖରୁ ମଧ୍ୟ କିଛି ଆମେ ପାଉନୁ ନାଇଁ ଆଜ୍ଞା। ଆମର ପ୍ରଥମ ଦାବି ହେଲା, ଆମକୁ ସରକାର ଉଭୟ ପାର୍ଶ୍ୱରେ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେମିତି ଆମେ ବସିଥିଲୁ, ସେମିତି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଭେଣ୍ଡିଂ ଜୋନ୍ କରିକି ଆପଣ ବସେଇ ଦିଅନ୍ତୁ ଆମକୁ ସରକାର। ଆଜ୍ଞା, ରଥ ବେଳକୁ ଆମେ ଉଠି ଯାଉଛୁ। ଜଗନ୍ନାଥ ଜଗନ୍ନାଥ, ତାଙ୍କୁ ଆମେ କେହି ବିରୋଧ କରିପାରିବେନି। ଆମେ କ'ଣ ଜଗତର କେହି ବିରୋଧ କରିବେନି। ରଥ ପୂର୍ବରୁ ଆମେ ସ୍ୱତଃପ୍ରତ ଭାବରେ ଆମେ ଦୋକାନ ଉଠେଇ ନେଇଯିବୁ, ସେ ବ୍ୟବସ୍ଥା ହେଇଛି, ଚକ ଲାଗିଛି। କିଓସ୍କ ପାଇଁ ଯେଉଁ ପଇସା ଦେଇଛନ୍ତି, 25,000 ଟଙ୍କା ଦେଇଛନ୍ତି। ଆମକୁ ଲିଖିତ ଭାବେ ଦେଇଥିଲେ ଆମେ 50,000 ଟଙ୍କା ଦେବୁ, କିନ୍ତୁ ଆମକୁ ସେ 25,000 ଦେଇଛନ୍ତି, ଯାହାକି ଆମେ ବର୍ତ୍ତମାନ ଅଧା ତିଆରି କରି ରଖିଛୁ। ସେ ଅଧା କେବିନ୍ ମଧ୍ୟ ବର୍ତ୍ତମାନ ଲୁହାରେ ତିଆରି ହେଇଛି, ସିଏ ମଧ୍ୟ ଜଙ୍ଗ ହେଇକି ନଷ୍ଟ ହେବାକୁ ବସିଲାଣି। ଆମେ ଯେତେବେଳେ କଲେକ୍ଟରକୁ କହୁଛନ୍ତି, କଲେକ୍ଟର କହୁଛନ୍ତି, ମୁଁ କ'ଣ କରିବି, ସରକାର ପଇସା ଦେଉନାହାନ୍ତି, ସରକାର ପଇସା ଦେଲେ ଆମେ ଯାହା ବୁଝିବୁ। ଭୋକ ଉପାସରେ ଆଜ୍ଞା ମରୁଛନ୍ତି। ବର୍ତ୍ତମାନ କିଏ ଦାଣ୍ଡରେ ପଡ଼ିଛି, କିଏ ଇଏ କରୁଛି, କାହାର ବାପା ମେଡ଼ିକାଲରେ ପଡ଼ିଛି, କିଏ ବର୍ତ୍ତମାନ ସ୍କୁଲ ପିଲା ଯାଉଛନ୍ତି, ତାଙ୍କର ପରୀକ୍ଷା ପଇସା ନ ଦେଇ ପରୀକ୍ଷା ଦେଇପାରୁନାହାନ୍ତି, ଏଇ କିଏ ଘର ଭଡ଼ା ଦେଇପାରୁନାହାନ୍ତି। ଏଇ ଅବସ୍ଥାରେ ଅଛୁ ଆମେ, ଆଉ କ'ଣ କରିବୁ ଆଜ୍ଞା? 3 ଦିନ ଓଡ଼ିଶାରେ ବାତ୍ୟା ହେଲା, କିନ୍ତୁ ଆମର ଆଜ୍ଞା 11 ମାସ ହେଲା ଆମ ଘରେ ବାତ୍ୟା ଚାଲିଛି ଆଜ୍ଞା। ଆମକୁ ତ ଆଜ୍ଞା ପଇସା ନାହିଁ, ଆମର ରୋଜଗାର ନାହିଁ। ବର୍ଷାରେ ମଧ୍ୟ ଆଜ୍ଞା ବସିଛୁ। ବର୍ଷାରେ ବହୁତ ଲୋକଙ୍କର, ଆମର ସଭ୍ୟଙ୍କର ଦେହ ଅସୁସ୍ଥ ହୋଇଛି, ମେଡ଼ିକାଲରେ ମଧ୍ୟ ଜଏନ୍ ହେଇଛନ୍ତି। ଆମର ନୂଆ ସରକାରକୁ ଆମେ ଭୋଟ ଯଦି ଦେଇଛୁ, ଆମେ ସରକାରଙ୍କ ପାଖକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଦେଇଛୁ, ସମସ୍ତଙ୍କ ପାଖକୁ ଆମେ ଯାଇଛୁ, କିନ୍ତୁ ଆମ ଦୁଃଖ କେହି ନ ଶୁଣିଲେ। ଶେଷକୁ ଆମର 1208 ଜଣ ମେମ୍ବର ସେ ନିଜ ଅତିଷ୍ଠ ହେଇ ଶେଷକୁ ନିଷ୍ପତ୍ତି ନେଲେ, ଆମେ ସ୍ୱତଃପ୍ରତ ଭାବରେ ବଡ଼ଦାଣ୍ଡରେ, ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଆମେ ଧାରଣାରେ ବସିବା। ଯାହା ହେବ ଜଗନ୍ନାଥ ବୁଝିବେ। ଆମେ ଆଜ୍ଞା ଏମିତି ବସିବୁ। ଆଉ ଆଜ୍ଞା 4 ମାସ ହେଲାଣି, ଆମ ପଇସା ନାହିଁ, ପତ୍ର ନାହିଁ, ଘରେ ତ ଖାଇବା ନାହିଁ, ଆଉ ଏଇଟା ତ ବସିଛୁ, ଆଉ କ'ଣ କରିବୁ?